ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନର ହକ୍ ପାଇଥିବା ବେଳେ ଭାରତ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଇସଲାମାବାଦ ଯିବାକୁ ମନା କରୁଛି। ଏ ସମ୍ପର୍କରେ ବିସିସିଆଇ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ଆଇସିସିକୁ ମଧ୍ୟ ମୌଖିକ ଭାବେ ଜଣାଇ ସାରିଛି। ଭାରତ ସରକାର ସୁରକ୍ଷା ଦୃଷ୍ଟିରୁ ଟିମ୍କୁ ପାକିସ୍ତାନ ଛାଡ଼ିବାକୁ ଅନୁମତି ଦେଉନଥିବା ବିସିସିଆଇ କହିଛି। ତେବେ ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରୁଥିବାରୁ ଏବେ ଇସଲାମାବାଦ ନୂଆ ଭେଳିକି ଦେଖାଇବା ଆରମ୍ଭ କରିଛି। ଭାରତ ବିରୋଧରେ ପାକିସ୍ତାନ କୋର୍ଟ ଯିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ପାକିସ୍ତାନ ସମ୍ଭବତଃ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର୍ ସ୍ପୋର୍ଟସରେ ଭାରତ ବିରୋଧରେ ଆବେଦନ କରିପାରେ। ସିଏଏସ୍ ହେଉଛି କ୍ରୀଡ଼ା ସହ ଜଡ଼ିତ ସମସ୍ୟାର ବିଚାର କରୁଥିବା ସର୍ବୋଚ୍ଚ ଅଦାଲତ। ତେଣୁ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ପ୍ରସଙ୍ଗରେ ଭାରତକୁ ସିଏଏସ୍ ନେବାକୁ ଯୋଜନା କରିଛି। ତେବେ ପାକିସ୍ତାନର କହିବା କଥା ଯେ 2023 ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଟିମ୍ ଭାରତ ଗସ୍ତରେ ଆସିଥିଲା। ଏହି କ୍ରମରେ ଭାରତ ମଧ୍ୟ 2025 ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବା କଥା। ହେଲେ ବିସିସିଆଇ ପାକିସ୍ତାନକୁ ଟିମ୍ ପଠାଇବାକୁ ମନା କରିଛି। ତେଣୁ ପାକିସ୍ତାନରେ ସିଏଏସ୍ରେ ନେଇ ନିଜର ପକ୍ଷ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ତେବେ ମିଡିଆ ରିପୋର୍ଟ ଅନୁସାରେ, ଚାମ୍ପିୟନ୍ସ ଟ୍ରଫି ପାଇଁ ବିସିସିଆଇ ପାକିସ୍ତାନ କ୍ରିକେଟ ବୋର୍ଡକୁ ହାଇବ୍ରିଡ୍ ମଡେଲ ଆପଣାଇବାକୁ କହୁଛି। ଭାରତର ମ୍ୟାଚ୍ଗୁଡ଼ିକ ପାକିସ୍ତାନ ବଦଳରେ ଦୁବାଇରେ କରିବାକୁ ବିସିସିଆଇ ପ୍ରସ୍ତାବ ରଖିଛି। ହେଲେ ପିସିବି ମୁଖ୍ୟ ମୋହସିନ ନକଭି ଏଥିରେ ଏକମତ ହୋଇନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।